ରାଜ୍ୟରେ ପ୍ରତିଦିନ 300ରୁ 400 କୋଭିଡ ଟେଷ୍ଟ କରାଯାଉଛି। ଆସନ୍ତା 10 ଦିନ ମଧ୍ୟରେ 3 ଗୁଣା ଅଧିକ ଟେଷ୍ଟ କରାଯିବ। ଯେତେ ଅଧିକ ଟେଷ୍ଟିଂ ହେବ, ସେତେ କରୋନା ଧରାପଡ଼ିବ। ରାଜ୍ୟରେ 80% ପଜିଟିଭଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ନଥିଲା। ବର୍ତ୍ତମାନ ସୁଦ୍ଧା 12 ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 37 ଜଣଙ୍କ ମଧ୍ୟରୁ 2 ଜଣ ହସ୍ପିଟାଲରେ ଚିକିତ୍ସିତ ହେବାର ଆବଶ୍ୟକତା ରହିଛି। ଅନ୍ୟ 35 ଜଣଙ୍କ ଚିକିତ୍ସାର ଆବଶ୍ୟକତା ନାହିଁ, ତଥାପି ସେମାନଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇଛି। 60ରୁ ଅଧିକ ବର୍ଷ ବୟସର ଲୋକ ରିସ୍କ ଗ୍ରୁପ୍ ଭିତରେ ଆସୁଛନ୍ତି। ବିଶ୍ୱର ଅଧିକାଂଶ 60 ବର୍ଷ ବୟସରୁ ଅଧିକ ଲୋକଙ୍କର ପ୍ରାଣ ନେଇଛି କରୋନା। ହେଲେ ରାଜ୍ୟରେ ମାତ୍ର 8% 60 ବର୍ଷରୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଭୟ କରିବାର କୌଣସି ବାତାବରଣ ନାହିଁ। ଏହି ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ।
37 କେସ୍ରୁ ମାତ୍ର ଦୁଇଟା କେସ୍ ଅଛି ଯେଉଁଟା ହସ୍ପିଟାଲ କେୟାର ତାଙ୍କୁ ଦରକାର, ଡାକ୍ତର କେୟାର ଦରକାର। 37ରୁ ମାତ୍ର ଦୁଇଟା। ବର୍ତ୍ତମାନ ଯେଉଁ 35 କେସ୍ ଅଛି, ତାଙ୍କୁ ସାଧାରଣ ଲକ୍ଷଣ କିମ୍ବା ଜ୍ୱର, କାଶ, ଥଣ୍ଡାର କୌଣସି ବି ଲକ୍ଷଣ ନାହିଁ। 80% ଯେତିକି ଆମର ଟୋଟାଲ 50 କେସ୍ରୁ 80% କେସେସ୍ର କୌଣସି ଲକ୍ଷଣ ନଥିଲା। କରୋନା ଯେଉଁଟା ଅଛି, ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ। ସେଥିପାଇଁ ଆମର ହାତରେ ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି, ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ? ଆମେ ଯାଇକି ଗାଁରେ, ସହରରେ ଟେଷ୍ଟିଂ କରିବା ଲୋକଙ୍କର। 60 ବର୍ଷରୁ ଅଧିକ ଗ୍ରୁପ୍ ହେଉଛି most at risk and most affected। Affected ହେଉଛି 60 ବର୍ଷରୁ ଅଧିକ। ଓଡ଼ିଶାର ଦେଖନ୍ତୁ, ମାତ୍ର 8% କେସ୍ ଆମର 60 ବର୍ଷରୁ ଅଧିକ। ଏଇଟା ହେଉଛି ବହୁତ ଭଲ ଲକ୍ଷଣ ଆମ ପାଇଁ। ଯେଉଁଟା ରିସ୍କ ଗ୍ରୁପ୍, ସେଇଟା ସୁରକ୍ଷିତ ଅଛି।